ଢେଙ୍କିକୋଟ, ୨ ମାସ ହେବ ମଜୁରୀ ପାଇନଥିବା ଶ୍ରମିକ ଉଦ୍ୟାନ ବିଭାଗ ଅଫିସ ଘେରିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଖଣ୍ଡଗର ପଞ୍ଚାୟତର ତଣ୍ଡିବେଡ଼ା ଗ୍ରାମରେ ଉଦ୍ୟାନ ବିଭାଗ ଅଧୀନରେ କାଜୁ ଗଛ ଲଗାଇବା ପାଇଁ ୧୭ ଜଣ ଶ୍ରମିକ ୫ ଦିନ ଗାତ ଖୋଳିଥିଲେ। ୨୭/୬/୨୦୨୨ ତାରିଖ ଠାରୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ୨ ମାସ ବିତି ଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଜବ୍ କାର୍ଡ଼ରେ ଟଙ୍କା ପଇଠ କରିନଥିଲେ। ଆଜି ଢେଙ୍କିକୋଟ ଉଦ୍ୟାନ ବିଭାଗ ଅଫିସରେ ଟଙ୍କା ଦିଆଯିବ ବୋଲି ସମ୍ପୃକ୍ତ ଯନ୍ତ୍ରୀ ଜଣକ ଶ୍ରମିକମାନଙ୍କୁ ଡକାଇଥିଲେ। ମାତ୍ର ଶ୍ରମିକମାନେ ଅଫିସ ଆସି ଥିଲେ ମଧ୍ୟ ଅଫିସରେ ଚାବି ପଡ଼ିଥିବା ଦେଖି ନିରାଶ ହୋଇଥିଲେ। ଅଫିସ ଘଣ୍ଟାଏ ପର୍ଯ୍ୟନ୍ତ ଘେରାଉ କରିଥିଲେ। ବିଭାଗୀୟ ଯନ୍ତ୍ରୀଙ୍କୁ ଫୋନ୍ କଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଏଣୁ ଜିଲ୍ଲାପାଳ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଶ୍ରମିକମାନଙ୍କ ମଜୁରୀ ପ୍ରଦାନ ନିମନ୍ତେ ବ୍ୟବସ୍ଥା କରିବାକୁ ଶ୍ରମିକମାନେ ଦାବି କରିଛନ୍ତି। Bureau report, KD news Odia. ଆପଣ ନାଁ ଆଜ୍ଞା?
ରବିନାରାୟଣ ନାୟକ।
ଘର?
ତଣ୍ଡିଗଡ଼ା।
କେଉଁ କାମ କରିଥିଲେ ଆପଣ?
ହର୍ଟିକଲଚର କାମ।
କେତେ ଟଙ୍କାର କାମ ଏ?
ଏଟା ହେଉଛି ୧୪ ଲକ୍ଷ।
କେତେ ଟଙ୍କା ହେଲାଣି ମଜୁରୀ ପାଇନାହିଁ?
ଏଟା ହେଇଗଲାଣି ୨ ମାସ ପାଖାପାଖି।
ଏନ୍ଆର୍ଜିଏସ୍ର?